ବଂ ସ୍ୱାଗତାୟ ନମୋ, ବଂ ସ୍ୱାଗତାୟ ନମୋ। ଦୁର୍ଗେ ଦେବୀ ସ୍ୱାଗତಂ ସୁସ୍ୱାଗତಂ। ଓಂ ସ୍ୱାଗତ ଦେବୀ।
ଜୟ ଜଗନ୍ନାଥ। ଆଜି ମୁଁ ଆସିଛି ଆମ ଘର ପାଖରେ ଦୁର୍ଗା ପୂଜା ହେଉଛି, ଯେଉଁଟାକି ବେଙ୍ଗଲୀ ଆସୋସିଏସନ୍ ବାଲା କରୁଛନ୍ତି। ଆଉ ମୁଁ ଏଠିକି ଏବେ ଆସିଛି। ଏଠି ଦର୍ଶନ କରି ଗଲା ପରେ ଆମେ ଆଜି ସନ୍ଧ୍ୟାବେଳେ ଆଉ ଅନ୍ୟ ଜାଗାକୁ ଯିବୁ ବୁଲିବା ପାଇଁ। ଆଉ ବୁଲିଲା ବେଳେ ମୁଁ ଆହୁରି ଦେଖେଇବି ବାଙ୍ଗାଲୋରରେ କେଉଁ କେଉଁ ଜାଗାରେ ହେଉଛି ଆମର ଦୁର୍ଗା ପୂଜା।
ଓಂ ଇଦମର୍ଘಂ ଓಂ ହ୍ରୀଂ ଦୁର୍ଗା ବৈ ନମୋ। ଓಂ ଓಂ ଇଦମାତ୍ମନିୟಂ।
ଏବେ ଆମେ ଆସିଛୁ କଳିଙ୍ଗ ୟୁଥ୍ ଆସୋସିଏସନ୍ ଗୁଞ୍ଜୁରରେ। ବହୁତ ଭିଡ଼ ଏଠି। ଏଟା ଓଡ଼ିଆ ଆମର ଆସୋସିଏସନ୍ ବାଲା କରିଛନ୍ତି। ଆଉ ପ୍ରବଳ ଭିଡ଼, ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ। ଗେଟ୍ଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ତେଣୁ ଭିତରକୁ ଯିବା, ଦେଖିବା ଆମର ଠାକୁର କେମିତି ଅଛନ୍ତି। ଏଠି ବାହାରେ ବହୁତ ଷ୍ଟଲ୍ ପଡ଼ିଛି, ଆଉ ଷ୍ଟଲ୍ ବି ବୁଲିବା। ଆଗେ ଠାକୁର ଦର୍ଶନ କରିଦେଇ ଆସିବା ମାଆଙ୍କୁ। ଏପଟେ ବହୁତ ପ୍ରକାର ଷ୍ଟଲ୍ ପଡ଼ିଛି, ସେପଟେ ଆମର ମୀନା ବଜାର ବି ପଡ଼ିଛି। ଆଜି ଆମର ଗୁରୁବାର ଥିବାରୁ ଆଉ ଆମେ ତ ଖାଇବାନି। ଏବେ ଚାଲନ୍ତୁ ଡାଇରେକ୍ଟ ଯିବା ମୀନା ବଜାର, ଦେଖିବା ମୀନା ବଜାରରେ କ'ଣ କ'ଣ ସବୁ ଦୋଳି ପଡ଼ିଛି ଆଉ ତୋଇତ କ'ଣ ଖେଳିବ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବର୍ଷା ବେଙ୍ଗଲୀ ଆସୋସିଏସନ୍ HSRରେ, ଯେଉଁଠିକି ସେମାନେ ଗେଟ୍ଟା ବନେଇଛନ୍ତି ଭିକ୍ଟୋରିଆଲ ମେମୋରିଆଲ କୋଲକାତା ଷ୍ଟାଇଲରେ। ବଢ଼ିଆ ମସ୍ତ ହେଇଛି। ଦେଖନ୍ତୁ ଗେଟ୍ଟା କେତେ ସୁନ୍ଦର ହେଇଛି। ଯିବା ଭିତରକୁ, ଦେଖିବା ଠାକୁର କେମିତି ହେଇଛନ୍ତି, ମାଆଙ୍କୁ ଦର୍ଶନ କରିବା। ଭରପୁର ଲୋକ, ବର୍ଷା କାଦୁଅରେ ପୁରା ପଚ ପଚ ହେଇଯାଇଛି ରାସ୍ତା।